Channel Mister Sahu Creation. Friends, ଆଜିର ଭିଡ଼ିଓରେ ଜାଣିବେ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଲିଫ୍ଟ ଇରିଗେସନ୍ ବା ଉଠା ଜଳସେଚନ ପ୍ରକଳ୍ପ ରହିଛି 2023 ଏବଂ 24 ମସିହା ପାଇଁ, ଏ ବର୍ଷ ପାଇଁ ତାହା ଅନଲାଇନ୍ ଆରମ୍ଭ ହେବାକୁ ଯାଉଛି। ତ ଆପଣ ଯଦି ଏ ବିଷୟରେ ଜାଣିନାହାନ୍ତି, ତାହେଲେ ଏ ବିଷୟରେ ମୁଁ ଫୁଲ୍ ଭିଡ଼ିଓ ନେଇକି ଆସିବି। ତ ଆଜିର ଜାଣିବା, ନୋଟିଫିକେସନ୍ ଟିକେ ଦେଖିବା, କେବେ ଆସିବ, କ'ଣ କ'ଣ ସବୁ ରହିଛି ସେ ବିଷୟରେ ଦେଖିବା। ଆଉ ୱେବସାଇଟ୍ କି କେଉଁ ୱେବସାଇଟ୍ରେ ଆପଣ ତାହା ଜାଣିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି। ଏଠାରେ ଅଛି ଦେଖନ୍ତୁ ୱେବସାଇଟ୍ www.odishalift.com। ଏ ୱେବସାଇଟ୍କୁ ଗଲା ପରେ ଗଭର୍ଣ୍ଣମେଣ୍ଟର ଯେଉଁ ଆମ ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ରହିଛନ୍ତି, ସେଇ ୱେବସାଇଟ୍କୁ ଯାଇକି ସେ ଡିପାର୍ଟମେଣ୍ଟରେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଗ୍ରହଣ କରାଯାଇଥିବ, ସେଠାରେ କ୍ଲିକ୍ କରିବେ। ତା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ବତାଇଦେବି। ତାପରେ ରହିଛି ଦେଖନ୍ତୁ, ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ 2023 ଓ 24 ଆର୍ଥିକ ବର୍ଷ ପାଇଁ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଉଠା ଜଳସେଚନ ନିଗମ ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ଯେଉଁଠି କେନାଲ ଜଳସେଚନର ସୁବିଧା ପହଞ୍ଚି ପାରୁନାହିଁ, ସେଠାରେ ଭୂତଳ ଓ ଭୂପୃଷ୍ଠ ଜଳକୁ ଚାଷ କାର୍ଯ୍ୟରେ ସୁବିନିଯୋଗ କରିବା ନିମନ୍ତେ ବିଜୁ କୃଷକ ବିକାଶ ଯୋଜନା ବା BKVY ମାଧ୍ୟମରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ବା କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ସ୍ଥାପନ ଦ୍ୱାରା ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଅଛି। ଏହି ପ୍ରକଳ୍ପ ଗୁଡ଼ିକର ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରକଳ୍ପର ହିତାଧିକାରୀମାନଙ୍କ ଦ୍ୱାରା ଗଠିତ ହୋଇଥିବା ପାଣି ପଞ୍ଚାୟତମାନଙ୍କୁ ନ୍ୟସ୍ତ କରାଯାଇଥାଏ। ଭୂପୃଷ୍ଠ ଜଳ ତଥା ନଦୀ, ନାଳ ଇତ୍ୟାଦିର ପ୍ରବାହ ଯେଉଁ ଅଞ୍ଚଳରେ ରହିଛି, ସେଠାରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ବା ରିଭର ଲିଫ୍ଟ ସ୍ଥାପନ କରାଯାଇ ପ୍ରତ୍ୟେକ ପ୍ରକଳ୍ପ ଦ୍ୱାରା ଅନ୍ୟୁନ 20 ହେକ୍ଟରରୁ ଅଧିକ ଅଣଜଳସେଚିତ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରାଯାଉଅଛି। ଭୂତଳ ଜଳସ୍ତର ବା ଗ୍ରାଉଣ୍ଡ ୱାଟର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିବା ଅଞ୍ଚଳରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ବା ମିଡ଼ିୟମ୍ ଡିପ୍ ଟ୍ୟୁବୱେଲ୍ ସ୍ଥାପନ କରାଯାଇ ପ୍ରତ୍ୟେକ ପ୍ରକଳ୍ପ ଦ୍ୱାରା ଅନ୍ୟୁନ 12ରୁ 20 ଜଣ ହେକ୍ଟର ଅଣଜଳସେଚିତ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରାଯାଇପାରୁଛି। ଏ ପ୍ରକଳ୍ପ ସ୍ଥାପନ ନିମନ୍ତେ 7 ଜଣରୁ ଅଧିକ ହିତାଧିକାରୀ ରହିବା ଆବଶ୍ୟକ ଓ ସରକାରଙ୍କ ନିୟମ ଅନୁସାରେ ପାଣି ପଞ୍ଚାୟତ ପଞ୍ଜୀକୃତ କରି ହିତାଧିକାରୀମାନଙ୍କ ସହଭାଗିତା ମାଧ୍ୟମରେ ଜଳସେଚନ ପରିଚାଳନା ଓ ପ୍ରକଳ୍ପର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ସହମତି ପ୍ରକାଶ କରିବା ଜରୁରୀ ଅଟେ। 2023-24 ଆର୍ଥିକ ବର୍ଷ ପାଇଁ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ରାଜ୍ୟର 29 ଗୋଟି ଜିଲ୍ଲାର ଝାରସୁଗୁଡ଼ା ଜିଲ୍ଲା ବ୍ୟତୀତ ଚାଷୀ ଭାଇ ଓ ଭଉଣୀମାନଙ୍କଠାରୁ ନିର୍ଦ୍ଧାରିତ ଦରଖାସ୍ତ ଫର୍ମ ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ ଚାଷୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ପଞ୍ଜୀକୃତ କରିବା ପାଇଁ ଆସନ୍ତା 24/4/2023 ତାରିଖ ଠାରୁ 8/5/2023 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଚାଷୀ ଓ ଭାଇ ଭଉଣୀମାନେ ଏକତ୍ରିତ ହୋଇ ନିଜ ଘରେ ବସି ମୋବାଇଲ ଫୋନ୍ ଦ୍ୱାରା ବା ଗ୍ରାମରେ ଥିବା ଜନ ସହାୟତା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଜରିଆରେ ଗ୍ରାମ ପଞ୍ଚାୟତ ଅଫିସକୁ ଯାଇ ଉଠା ଜଳସେଚନ ନିଗମର ୱେବସାଇଟ୍ www.odishalift.comରେ ଉପରୋକ୍ତ ସମୟସୀମା ମଧ୍ୟରେ ଅନଲାଇନ୍ ଦରଖାସ୍ତ ପୂରଣ କରି ଏହି ଯୋଜନାର ପର୍ଯ୍ୟାପ୍ତ ସୁଯୋଗ ନେବାକୁ ଅନୁରୋଧ କରାଯାଉଅଛି। ଦେଖନ୍ତୁ, ଏଠାରେ ଯେଉଁ ନୋଟିଫିକେସନ୍ଟି ଆସିଛି ବା ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏଠାରେ 2023 ବର୍ଷ, 23 ଓ 24 ବର୍ଷ ପାଇଁ ବା ଏଇ ବର୍ଷ ପାଇଁ 24/4/2023ରୁ 8/5/2023 ପର୍ଯ୍ୟନ୍ତ ଅନଲାଇନ୍ରେ ଆବେଦନ କରିପାରିବେ। ଆପଣଙ୍କର ମୋ ସେବା କେନ୍ଦ୍ରକୁ ଯାଇକି କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଆପଣ କରିପାରିବେ। ଯଦି ଆପଣ ଜାଣିଛନ୍ତି, ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପରେ ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। SC ST ମାନଙ୍କ ପାଇଁ ଯେଉଁ 10,000 ହେଉଥିଲା ଏବଂ OBC ମାନଙ୍କ ବା ଯେଉଁ ଅଦର କ୍ୟାଟେଗୋରୀ ରହିଲେ ତାଙ୍କ ପାଇଁ 20,000 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ୁଥିଲା, ସେସବୁ ନେକ୍ସଟ ଭିଡ଼ିଓରେ ଆସିବ। ତ ଏଠାରେ ଦେଖିନିଅନ୍ତୁ। ଦୁଇଟି ସ୍କିମ୍ ରହିଥାଏ। ଯେଉଁ ରିଭର ଲିଫ୍ଟ ରହିଛି, ଆଉ ରିଭର ଲିଫ୍ଟରେ କ'ଣ ଥାଏ? 20 ହେକ୍ଟର ଜମି ଯଦି ଆପଣଙ୍କର ଏରିଆରେ ଯଦି ଚାଷୀମାନେ ଚାହିଁବେ, ଆପଣଙ୍କ ଭାଇ ହୁଅନ୍ତୁ କିମ୍ବା ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ତାଙ୍କ 20 ହେକ୍ଟରରୁ ସେଇଟା ରିଭରରୁ, ମାନେ ଗୋଟେ ନଦୀ ପାଖରୁ ଗୋଟେ ବଡ଼ ପ୍ରୋଜେକ୍ଟ ହେଇକି ପାଣି ଯାଇଥାଏ। ସେଥିପାଇଁ ଗୋଟେ ସେଇଟା ଚାଲିଥାଏ। ଆଉ ଗୋଟେ ଯେଉଁ ସିଙ୍ଗଲ୍ ୱାଟର୍ ପମ୍ପ ରହିବ, ସେଥିପାଇଁ ମଧ୍ୟ ଗୋଟେ ଚାଲିଥାଏ। ତବେ ନୋଟିଫିକେସନ୍ଟି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ କିପରି ଅନଲାଇନ୍ କରାଯାଏ ତାହା ଜାଣିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍।